ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ତ ଆଜିକାର ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଯାଉଛୁ ଏମିତି ଇଣ୍ଟରେଷ୍ଟିଂ ଜାଗାକୁ, ଯେଉଁଠିକି ଅଷ୍ଟମୀରେ ସମସ୍ତେ ଯାଆନ୍ତି। ତ ଚାଲନ୍ତୁ, ଆମେ ରାସ୍ତା କଣ୍ଟିନ୍ୟୁ କରୁଛେ ଆଉ ସେ ଜାଗାକୁ ପହଞ୍ଚିକି ଆପଣଙ୍କୁ ଭିଡ଼ିଓ ପୁରା ବହୁତ ଜବରଦସ୍ତ ଭିଡ଼ିଓ ହେବ। ତ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣଙ୍କ ପ୍ୟାରା ପ୍ୟାରା ହାତରେ ଗୋଟେ ଲାଇକ୍ଟେ କରିଦେଇକି ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ।
ତ ସାଙ୍ଗମାନେ, ଏଥି ସହିତ ଆମେ ଚାଲିଲୁ ଆମର ପ୍ରଥମା ଅଷ୍ଟମୀର ଲୁଗାପଟା କିଣିବା ପାଇଁ। ଏ ଇନଭିଟେସନ୍ ଥିଲା ଶାଶୁଘର ତରଫରୁ, ମତଲବ ମାମାଙ୍କ ମା ବାପା ଡାକିଥିଲେ ଡ୍ରେସ୍ ଆଣିବା ପାଇଁ। ତ ଯେହେତୁ ମାମା ବି ପଢ଼ୁଆ, ମୁଁ ବି ପଢ଼ୁଆ, ତ ଆମର ସେଥିପାଇଁ ସାଥିରେ ଡାକିଥିଲେ। ଆଉ ଆକ୍ଚୁଆଲି ମାମାଙ୍କ ମା ଆଉ ବାପା ତାଙ୍କର ଲୁଗା ବେପାର କରନ୍ତି, ତ ସେମାନେ ଲୁଗା ଗୋଦାମରୁ ହିଁ ଲୁଗା ଆଣନ୍ତି। ତ ସେ ଆମକୁ ଡାକିଲେ କି ଚାଲ। ତ ଆମେ ଦୁଇ ଜଣ ଜମାରୁ ଡେରି ନ କରିକି ଜଲ୍ଦି ଜଲ୍ଦି ଖାଇ ପିଇକି ଡ୍ରେସ୍ ପତ୍ର ପିନ୍ଧିକି ବାହାରିଗଲୁ ଡ୍ରେସ୍ ଆଣିବା ପାଇଁ। ଅଷ୍ଟମୀରେ ପଢୁଆ ହବା ନା, ତ ମାମା ପୁରା ଖୁସି ଥିଲେ।
ଆଉ ଅଳ୍ପ ବାଟ ଅଛି, ପହଞ୍ଚି। ବହୁତ ସାରା କଲେକ୍ସନ୍ ଅଛି, ଡ୍ରେସ୍, ଶାଢ଼ୀ, ଯାହା ବି କିଣିବା ପାଇଁ ଚାହିଁବେ କିଣିପାରିବେ।
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ବରୁଣ ଗଡ଼ିଆ, ଯେଉଁଥିରେ କି ଲୁଗା ଗୋଦାମଟା, ଆଉ ବେପାରୀମାନେ ସବୁ ଏଇଠି ଲୁଗା ନିଅନ୍ତି ଆଉ ବହୁତ କମ୍ ରେଟ୍ରେ ଆମକୁ ଡ୍ରେସ୍ ପତ୍ର ମିଳିବ, ସେଇ ଆଶାରେ ଆମେ ଆସିଛୁ। ତ ଆପଣ ଦେଖିବେ ଇଣ୍ଟେରିୟରଟା କେତେ ବଢ଼ିଆ ହେଇଛି। ତ କାହିଁକି ନା ଲୋକ ଅଧିକା ଥିଲେ, ତ ଭିଡ଼ିଓ ସୁଟ୍ କରିବା ଟିକେ ଅଡ୍ ଲାଗିଲା। ତ ଆମେ ଟିକେ ସାଇଡ୍ କି ଲୋକ ଫାଙ୍କା ହେବା ଦେଖିକି ଆମେ ଭିଡ଼ିଓ କଲୁ। ଏଠି ମାମାଙ୍କ ବାପା ମା ଆଉ ମାଉସୀ ଠିଆ ହେଇଛନ୍ତି। ତ ଦେଖିପାରୁଥିବେ, ଏଠି ଲେଟେଷ୍ଟ କଲେକ୍ସନ ରହିଛି। ମାମା ଖାଲି ମିରର ଦେଖିଲା ନା ସଜ ହେଇତ ଲାଗିଲେନି, ତ ବହୁତ ସୁନ୍ଦର ଦେଖାଯାଉଥିଲେ। ତ ମୁଁ ଟିକେ କଳା ପଡ଼ିଯାଇଛି ଶୀତ ଦିନ, ମାନେ ଖରା ଦିନେ ଲୋକ କଳା ପଡ଼ନ୍ତି, ବଟ୍ ମୁଁ ଶୀତ ଦିନ ହିଁ କଳା ପଡ଼ିଯାଏ। ତ ମୋର ଡ୍ରେସ୍ ପତ୍ର ବାଛା ହେଇଗଲା। ଡ୍ରେସଟା ବହୁତ ସୁନ୍ଦର ହେଇଛି। ତ
ପିନ୍ଧୁନୁ, ଏଇଟା ପିନ୍ଧୁନୁ।
ଯେଇଟା।
ଖାଲି ଖୋଲା କରୁଛ, ପୁରା କରୁଛ, ଖୋଲା କରୁଛ। ବାପା କେଡ଼େ ଗଲେ?
ଯାଇଛନ୍ତି ସେଠି ବ୍ଲାଉଜ ହେରିକା ଅଛି। ନେ,
କିଛି କିଛି କିଣିଲୁ? କିଛି କିଛି କିଣିଲୁ?
ନା, କିଛି କିଣିନି।
କହୁନୁ, କିଛି କିଣିଲୁ କହୁନୁ।
ପସନ୍ଦ ହେଲାନି।
ଏଇ ମାଉସୀ ଯେଟା କହିଲେ।
ଏଇଟା ଗୋଟେ, ଏଇଟା ଗୋଟେ।
ଏଇଟା କାହାର? ଏଇଟା କାହାର?
ବାପାର।
ଏଇଟା ବାପାଙ୍କର। ନାଚି ନାଚି ଚାଲିଛି ରେ।
ହବ ଏଟା।
ହଁ।
ଚାଲ, ଏଇଟା ଦେଖ।
ହଁ, ସେଇଟା ଭଲ ଲାଗୁଛି।
32, 32।
ଏଇଟା ଫାଇନାଲ ତ?
32।
ଗୋଟେ ହେଲା, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଚେଞ୍ଜ ହବ, ଗୋଟେ ପରେ ଗୋଟେ ଚେଞ୍ଜ ହବ।
ତମେ ମାରିତ।
ନାନୀ, ଟିକେ ହାଇ କରିଦେଲୁ। ଚଲୋ, ତମର ହେଇଗଲା ତ? କୋଉଟା କୋଉଟା? ଏ ପ୍ୟାଣ୍ଟ ସାର୍ଟ କୁଆଡ଼େ ଗଲା?
ନାହିଁ।
ହଁ, ମିଳିଗଲା। ଅଷ୍ଟମୀର ନ୍ୟୁ ଡ୍ରେସ୍ ଆଣ୍ଡ ପ୍ୟାଣ୍ଟ ମିଳିଗଲା।
ଜିନିଷ ନେଇକି ଆସିଲେ।
ତ ଏବେ ଟାଇମ୍ ହେଇଥିଲା 7:30। ପେଟରେ ବହୁତ ଜୋରରେ ମୂଷା ଦୌଡ଼ୁଥିଲେ। ତ ଆମେ ଜଲ୍ଦି ଜଲ୍ଦି ଆମ ଚିନୁ ଭାଇ ରେଷ୍ଟୁରାଣ୍ଟକୁ ପଳେଇଲୁ ଆଉ ମଗେଇଥିଲୁ ଛତୁ ଷ୍ଟିକ୍, ଛତୁ ପକୋଡ଼ା ଆଉ ଚାଉମିନ। ତ ଖାଇଦେଇକି ଆମେ ବାହାରିଲୁ ଘର ଅଭିମୁଖେ। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଭିଡ଼ିଓ ବହୁତ ସର୍ଟ ଥିଲା, କାହିଁକିନା ମୋତେ ଟିକେ ଅଡ୍ ଫିଲ୍ ହେଉଥିଲା ଭିଡ଼ିଓ କରିବା ପାଇଁ। ତ ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜାଣିଛି ଭିଡ଼ିଓଟା ଟିକେ କ୍ୱାଲିଟିରେ କମ୍ ଅଛି। ତ ଏ ଭିଡ଼ିଓଟା କେବଳ ଏଇଥିପାଇଁ ଥିଲା, କେବଳ ଏଇଟା ଆଇଫୋନରେ ସୁଟ୍ ହେଇଛି। ତ ଦେଖିପାରୁଥିବେ ଏହାର କ୍ୱାଲିଟିଟା କେମିତି। ତ ବହୁତ ପିଲା ଆସିକି ମୋତେ ବହୁତ ସାରା କମେଣ୍ଟ କରୁଛନ୍ତି କି ଆଇଫୋନ୍ ରିଗାର୍ଡ଼ିଂ। ତ ନେକ୍ସଟ ଭିଡ଼ିଓ ବହୁତ ଶୀଘ୍ର ଆସୁଛି ଆଇଫୋନ୍ ରିଗାର୍ଡ଼ିଂ।